ବୁଧବାର ରାଜ୍ୟରେ 4,05,000 ଡୋଜ୍ ଦିଆଯାଇଛି। ଆଜି ମଧ୍ୟ ରାଜ୍ୟରେ 4 ଲକ୍ଷରୁ ଅଧିକ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଏବେ 1800 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଛି। ବୁଧବାର ସୁଦ୍ଧା ସାରା ରାଜ୍ୟରେ 2 କୋଟି 87 ଲକ୍ଷ ଡୋଜ୍ ଦିଆଯାଇ ସାରିଲାଣି, ଯେଉଁଥିରେ 2 କୋଟି 10 ଲକ୍ଷ ପ୍ରଥମ ଡୋଜ୍ ଥିବାବେଳେ 77 ଲକ୍ଷ ରହିଛି ଦ୍ୱିତୀୟ ଡୋଜ୍। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଏସ୍ଏମ୍ଏସ୍ ଜରିଆରେ ଅବଗତ କରାଯାଉଛି। କୋଭିସିଲ୍ଡର ଦୁଇଟି ଟିକା ଭିତରେ 3 ମାସ ବ୍ୟବଧାନ ରହୁଛି, ତେଣୁ ଲୋକେ ଟିକା ନେବା ପାଇଁ ଭୁଲି ଯାଉଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ଆମର ଗତକାଲି ଟୀକାକରଣ 4,05,000 ଡୋଜ୍ ଦିଆହେଇଛି। ଗତକାଲିର ଟୀକାକରଣକୁ ମିଶାଇଲେ ଆମେ ଟୋଟାଲ୍ 2 କୋଟି 87 ଲକ୍ଷ ଡୋଜ୍ ଦେଇସାରିଲୁଣି। ତାରି ଭିତରେ ଆମର 2 କୋଟି 10 ଲକ୍ଷ ଫାଷ୍ଟ ଡୋଜ୍ ଆଉ 77 ଲକ୍ଷ ହେଉଛି ସେକେଣ୍ଡ ଡୋଜ୍। ସୋ ଫାଷ୍ଟ ଡୋଜ୍ ବର୍ତ୍ତମାନ 67% ଲୋକ ପାଇସାରିଲେଣି ଏବଂ ଆମର ଯେତିକି ଡୋଜ୍ ଡ୍ୟୁ ଅଛି, ତାରି ଭିତରୁ 72% second dose already ପାଇସାରିଲେଣି। ଆଉ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ସେମାନେ ପାଇନାହାନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ସବୁ କରିଦିଆହେଇଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଆମର ଆଶା କର୍ମୀମାନେ ଫାସିଲିଟେଟ୍ କରିକି ସେମାନେ ଟୀକାକରଣ କେନ୍ଦ୍ରକୁ ଆଣିବେ, ସେମାନଙ୍କର ଟୀକାକରଣ କରାଯିବ।